ଡାକିଲେ ଆସିବେ, ହାତରେ ବସିବେ ଆଉ ଗୁପୁରୁ ଗୁପୁରୁ ହୋଇ ଦାନା ଖାଇବେ। ପାରାଙ୍କ ଖୁସି ତାଙ୍କ ଶବ୍ଦ ଓ ପକ୍ଷୀ ଠାରରୁ ଜାଣିହୁଏ। ଏମିତି ଯତ୍ନ କିଏ ନେଇପାରେ? ଦେଖନ୍ତୁ, ସେପଟେ ଛୋଟ ପିଲାଟି ବି କିଭଳି ଦାନା ଦେଇ ପାରାଙ୍କ ପାଖରେ ବସିଛି। ଆଉ ପାରାମାନେ ନିର୍ଭୟର ସହ ପାଖରେ ଘୁରି ବୁଲୁଛନ୍ତି ଆଉ ଦାନା ଖାଉଛନ୍ତି। ପାରାଙ୍କୁ ଏତେ ଭଲ ପାଇବା ହୁଏତ ଏହି ଡାକ କର୍ମଚାରୀଙ୍କ ଠାରୁ ଅଧିକ କିଏ ଜାଣିଥିବ। ଡାକ କର୍ମଚାରୀ ବିଦ୍ୟାଧର ପଶୁପକ୍ଷୀଙ୍କୁ ନିଜ ଜୀବନ ସାଥୀ ମାନନ୍ତି। ଭଳିକି ଭଳି 200ରୁ ଅଧିକ ପ୍ରକାର ପକ୍ଷୀ ପାଳିଛନ୍ତି ବିଦ୍ୟାଧର। ପକ୍ଷୀ ପ୍ରେମର ନିଶା ଏମିତି ଘାରିଛି ଯେ ଦିନେ ଅଳ୍ପ ଦୁଇଟା ପକ୍ଷୀ ରଖୁଥିଲେ, କିନ୍ତୁ ଆଜି ଶହ ଶହ ପକ୍ଷୀ ତାଙ୍କ ଅଗଣାରେ ଖେଳି ବୁଲୁଛନ୍ତି। ଗ୍ରାମୀଣ ଡାକ ସେବକ ଭଳି ଏକ ଗୁରୁ ଦାୟିତ୍ୱ ଥିଲେ ମଧ୍ୟ ପକ୍ଷୀମାନଙ୍କ ପ୍ରତି ତାଙ୍କ ଭଲ ପାଇବାରେ କୌଣସି ଊଣା କରିନାହାନ୍ତି। ନିଜର ଦୈନିକ ଜୀବନରୁ ଟିକେ ସମୟ ପାଇଲେ କି ପରିବାର ସହିତ ଅତିବାହିତ କରିବାକୁ ଭଲ ପାଉଥାଏ, କିନ୍ତୁ ବିଦ୍ୟାଧର ନିଜ ପରିବାର କହୁଥିବା ପକ୍ଷୀଙ୍କ ସେବାରେ ଲାଗି ପଡ଼ିଛନ୍ତି ଆଉ ସେମାନଙ୍କର ବହୁ ଯତ୍ନ ବି ନେଉଛନ୍ତି। ନିଜର ପେସା ଓ ନିଶାର ସମନ୍ୱୟ ରଖି ଆଗେଇ ଚାଲିଛନ୍ତି ସେ। ପାରା ମଣିଷ ଭାବେ ବିଦ୍ୟାଧର ସ୍ଥାନୀୟ ଅଞ୍ଚଳରେ ବେଶ ପରିଚିତ ହୋଇପାରିଛନ୍ତି ଆଉ ସେହି ପାରାଗୁଡ଼ିକୁ ଦେଖିବାକୁ ବହୁ ଲୋକ ମଧ୍ୟ ତାଙ୍କ ପାଖକୁ ଛୁଟି ଆସନ୍ତି। ଧାମନଗରର ଅସୁରାଳି ଡାକଘରେ ଡାକ ସେବକ ବିଦ୍ୟାଧର ସାହୁ କାର୍ଯ୍ୟରତ ଅଛନ୍ତି। ଘର ତାଙ୍କର ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ରାଧାବଲ୍ଲଭପୁର ପଞ୍ଚାୟତ ବନ୍ଧଟିଆ ଗ୍ରାମରେ। ପକ୍ଷୀମାନଙ୍କ ସହ ବିଦ୍ୟାଧରଙ୍କ ସମ୍ପର୍କ କେତେ ନିର୍ବିଡ଼, ତାହା ଆପଣ ଆଖିରେ ନ ଦେଖିଲେ ଜାଣିପାରିବେନି। ଖାଦ୍ୟ ଦେଲାବେଳେ ପାରାମାନେ ଘେରି ଯାଆନ୍ତି ବିଦ୍ୟାଧରଙ୍କୁ। ଡାକିଦେଲେ ଉଡ଼ି ଆସି ତାଙ୍କ ପାପୁଲିରେ ବସନ୍ତି। ଆଉ ପାରାମାନଙ୍କ ସହ ସମୟ ବିତେଇ ସତେ ଯେମିତି ଆତ୍ମସନ୍ତୋଷ ଲାଭ କରନ୍ତି ବିଦ୍ୟାଧର। ପାରାମାନେ ମଧ୍ୟ ବିଦ୍ୟାଧରଙ୍କୁ ଆପଣାର କରିଦେଇଛନ୍ତି। ଏ ସମ୍ପର୍କର ନିର୍ବିଡ଼ତା ଏ ଦୃଶ୍ୟରୁ ଠିକ୍ ବାରି ହେଉଛି। ବିଦ୍ୟାଧରଙ୍କ ବାପା ବୈଷ୍ଣବ କହିବା କଥା, ବିଦ୍ୟାଧର ପିଲାବେଳୁ ପଶୁପକ୍ଷୀଙ୍କୁ ଭଲ ପାଇ ଆସିଛନ୍ତି।
ମୁଁ ସରକାରୀ କର୍ମଚାରୀ ହେଲେ ବି ମୋର ପାରା ପ୍ରେମ ମୋ ଦେହରେ ବହୁତ ଅଛି। ଆଉ ମୁଁ ଜଣେ ପାରାପ୍ରେମୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ସବୁକୁ ମାନେ ମେକଅପ୍ କରି ଚାଲେ। ପାରାମାନଙ୍କୁ ତାଙ୍କ ସେବା ବି କରେ, ସାଧାରଣ ଜନତାଙ୍କ ସେବା ବି ପୋଷ୍ଟ ଅଫିସରେ ମୁଁ କରେ। ଅଫିସରୁ ଆସେ 3ଟା 4ଟା ବେଳେ, ଆସି ସାରିଲା ପରେ ମୋର ପାରା ଧନ୍ଦା ମୁଁ କରେ। ମୋର ପାରାଙ୍କୁ ଖାଇବା ଦେବା, ପାରାଙ୍କୁ ଟ୍ରିଟମେଣ୍ଟ କରିବା, ତାଙ୍କୁ ମେଡ଼ିସିନ ଦେବା, ତାଙ୍କୁ ଜଗାରଖା କରିବା, ତାଙ୍କୁ ମୁଁ କରେ। ଆଉ ସକାଳୁ ବି ଫାଷ୍ଟ ବି ସକାଳୁ ଉଠିକି ତାଙ୍କ ପାଇଁ ମୁଁ ଘଣ୍ଟେ 2 ଘଣ୍ଟା ସମୟ ଦେଇକି ତାପରେ ମୁଁ ଅଫିସ୍ ଯାଏ।
ଅଫିସ୍ ଚାଲିଗଲା ପରେ ଦାୟିତ୍ୱଟା ହେଉଛି ମୋର। ମୁଁ ରହିଲା ମାନେ ବହୁତ ଆଡ଼ୁ ଲୋକ ଆସନ୍ତି ପାରା ଦେଖିବା ପାଇଁ। ମୁଁ ତାଙ୍କୁ ଇଏ ପାରା ଘର ଖୋଲିକି ଦେଖାଏ। ଯିଏ ପଚାରନ୍ତି, ବିଭିନ୍ନ ଜାତିର ପାରା ଅଛନ୍ତି। ମୁଁ ଯେତିକି ଜାଣିଥାଏ ପାରା ଜାତିର, ପଞ୍ଜାବୀ, ଏ ଆନ୍ଧ୍ର, ଓଡ଼ିଶା, ଆଉ ସେ ଲାଲ ରଙ୍ଗର, ବିଭିନ୍ନ ରଙ୍ଗର, ହ୍ୱାଇଟ୍, ବିଭିନ୍ନ ରଙ୍ଗର ପାରା ଅଛନ୍ତି। ଆଉ ଖାଦ୍ୟ ଦିଏ, ସେମାନେ ଲୋକମାନେ ଦେଖନ୍ତି ଆଉ ଖୁସି ହୁଅନ୍ତି। ମୁଁ ବି ସେଥିପାଇଁ ବହୁତ ଖୁସି ଅଛି।
ଧୀରେ ଧୀରେ ଏହା ତାଙ୍କର ନିଶା ପାଲଟିଗଲା। ଏବେ ସେ ନିଜ ଘରେ 200 ବିଭିନ୍ନ ପ୍ରକାର ପାରାଙ୍କୁ ରଖିଛନ୍ତି। ନିଜ ଘର ଛାତ ଉପରେ ପଞ୍ଜିରା କରି 200ରୁ ଅଧିକ ବିଭିନ୍ନ କିସମର ପାରାକୁ ପାଳିଛନ୍ତି ସେ। ପରିବାର ସଦସ୍ୟ ଭଳି ସେମାନଙ୍କ ଦେଖାଶୁଣା କରନ୍ତି ଆଉ ସେମାନଙ୍କ ଯତ୍ନ ବି ନିଅନ୍ତି। ଏମାନଙ୍କ ରହିବା ଖାଇବା ପାଇଁ ଦୈନିକ ପ୍ରାୟ 200ରୁ 300 ଟଙ୍କା ଖର୍ଚ୍ଚ ବି କରିଥାନ୍ତି। ଓଡ଼ିଶା ତଥା ଓଡ଼ିଶା ବାହାରୁ ଅନେକ ପାରା ଆଣି ନିଜ ପାଖରେ ପାଳିଛନ୍ତି ଏହି ଡାକ କର୍ମଚାରୀ ଜଣକ। ତିରା, ହରା, ନୀଳା, ସବଜି, ଖଡ଼ିଆ, ଚଉ, ଗୁଡ଼ି, କାଗଜି, ଚିନି, କାଳୁଆ, ବାଗୁଆ, ଲାଲପଟିଆ, ଓଡ଼ିଶା ବ୍ରିଡ୍, କାଲସିରା, ଲାଲସିରା, କାଲଦମା, ଲାଲଦମା, ଆନ୍ଧ୍ରା, ପଞ୍ଜାବୀ, ଟେଡି, କମଙ୍ଗର ଆଦି ବିଭିନ୍ନ କିସମର ପାରାକୁ ପାଳିଛନ୍ତି। ସେହିପରି କେନ୍ଦ୍ରାପଡ଼ା, ଓଳାଭର, ଭଦ୍ରକ, ଭୁବନେଶ୍ୱର, କଟକ, ଯାଜପୁର, ଜଳେଶ୍ୱର, କୋଲକାତା, ପଞ୍ଜାବ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶରୁ ମଧ୍ୟ ସେ ପାରା ସଂଗ୍ରହ କରିଛନ୍ତି। ପାରା ମଣିଷ ଭାବେ ତାଙ୍କ ଅଞ୍ଚଳରେ ସେ ବେଶ ପରିଚିତ। ପାରାମାନଙ୍କୁ ତାଙ୍କ ଏଭଳି ଭଲ ପାଇବା ଆଉ ଯତ୍ନ ଦେଖି ଅନେକ ଅନୁଷ୍ଠାନ ତାଙ୍କୁ ସମ୍ମାନିତ ବି କରିଛି।
ମୋତେ ବହୁତ ଖୁସି ଲାଗେ। ମୁଁ ଯେତେବେଳେ ମୋ ବାପା ଯାଆନ୍ତି ଅଫିସ୍ ବେଳକୁ, ସେତେବେଳେ ମୁଁ ଟିକେ ପାରାକୁ ଆସିକି ଦେଖିନିଏ, ଟିକେ ଖାଇବାକୁ ଦେଇଦିଏ, ଟିକେ ବିଲେଇ ଆସିବେ କି ପୁଣି ଟିକେ ଦେଖିନିଏ, ଆଉ ପାଣି ଟିକେ ଦେଇଦିଏ, ଖାଦ୍ୟ ଧାନ ଗହମ ଟିକେ ଦେଇଦିଏ। ମୁଁ ବହୁତ ଖୁସି ଅଛି।
ପାରାମାନଙ୍କ ପ୍ରତି ବାପାଙ୍କ ଏଭଳି ଭଲ ପାଇବା ଦେଖି ପୁଅ ବି ରହିପାରିନି।
ବିଦ୍ୟାଧରଙ୍କ ପୁଅ ବି ପାରାମାନଙ୍କୁ ବହୁତ ଭଲ ପାଏ। ଭଦ୍ରକରୁ ବିଜୟ କହଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।